ମନୁ ମହାରାଜଙ୍କର ପରମ୍ପରାରେ ଜଣେ ଉତ୍ତମ ଜ୍ଞାନ ସମ୍ପନ୍ନ ପୁତ୍ରଙ୍କର ଜନ୍ମଲାଭ ଘଟିଲା। ସେ ପୁତ୍ରଙ୍କର ନାମ ହେଲା ନଭାଗ। ଏ ଯେଉଁ ନଭାଗଙ୍କର ଚାରିପୁତ୍ର ହେଲେ, ଏ ଚାରିପୁତ୍ର ମଧ୍ୟରୁ ସାନପୁର ନାଁ ହେଲା ନାଭାଗ। ଯେମିତି ବସୁଦେବଙ୍କର ପୁତ୍ରଙ୍କ ନାମ ହେଉଛି ବାସୁଦେବ, ସେମିତି ନଭାଗଙ୍କ ପୁତ୍ରଙ୍କ ନାମ ହେଲା, ସାନପୁତ୍ରର ନାମ ହେଲା ନାଭାଗ। ନାଭାଗ ସବା ସାନ ଭାଇ ଥିଲେ, ସାନ ପୁଅ ଥିଲେ। ତେଣୁ ନାଭାଗ କ'ଣ କଲେ? ଗୁରୁକୁଳ ଯାତ୍ରା କଲେ ଶିକ୍ଷା ଅଧ୍ୟୟନ ପାଇଁ। ଏ ଯେଉଁ ନାଭାଗଙ୍କର ଅନ୍ୟ ତିନି ଭାଇ, ଏମାନେ ସମସ୍ତେ ବିବାହ କରିସାରିଥିଲେ। ଏ ତିନି ଭାଇ ଦିନେ ଏକାଠି ବସିଲେ, ଚିନ୍ତା କଲେ ଯେ ସାନ ଭାଇ ନାଭାଗ ତ ଘରେ ନାହିଁ, ଏ ହେଉଛି ପ୍ରକୃଷ୍ଟ ସମୟ, ଆମେ ଆମ ସମ୍ପତ୍ତିକୁ ନିଜ ନିଜ ଭିତରେ ବାଣ୍ଟି ନେବା। ଏହି ମନ୍ଦ ଉଦ୍ଦେଶ୍ୟ ନେଇ ଏ ତିନି ଭାଇ ଯାକ ଏକାଠି ବସିଗଲେ। ଯାହା ବି ସମ୍ପତ୍ତି ଥିଲା, ପିତୃ ଅର୍ଜିତ ସମ୍ପତ୍ତି, ତାକୁ ତିନି ଭାଇ ଯାକ ନିଜ ନିଜ ଭିତରେ ବାଣ୍ଟି ନେଲେ। ଏ ତିନି ଭାଇ ବାଣ୍ଟୁଥିଲା ବେଳେ ଅନ୍ୟ ଜଣେ ଭାଇ ପ୍ରଶ୍ନ କଲେ, ଯାହା ତ ଅଛି ଆମେ ସମସ୍ତେ ବାଣ୍ଟି ନେଲେ, ତିନି ଭାଇ ଯାକ ବାଣ୍ଟି ନେଲେ, ଏ ଆମ ସାନ ଭାଇ ନାଭାଗ ପାଇବ କ'ଣ? ଅନ୍ୟ ଭାଇମାନେ ତାକୁ ଚୁପ୍ କରିଦେଲେ, ଚୁପ୍, ତ ବର୍ତ୍ତମାନ ନାହିଁ, ତା କଥା କାହିଁ ଚିନ୍ତା କରାଯିବ, ସେ ଗୁରୁକୁଳ ପଢ଼ିବାକୁ ଯାଇଛି, ସେ ଆସିଲେ ଦେଖାହେବ କ'ଣ କରାଯିବ। ସମୟ ଅତିକ୍ରାନ୍ତ ହେଲା। ନାଭାଗ ଶିକ୍ଷା ଅଧ୍ୟୟନ ପରେ ଘରକୁ ଫେରି ସମସ୍ତ ଜିନିଷ ଯାହା ଯାହା ଭାଇମାନେ କରିଛନ୍ତି ସବୁ ଜାଣିପାରିଲେ। ଏହାପରେ ତିନି ଭାଇଙ୍କୁ ଏକାଠି କରି ନାଭାଗ ପଚାରିଲେ, ଭାଇମାନେ, ମୁଁ ଶୁଣିବାକୁ ପାଇଲି ଆପଣମାନେ ଘରର ସମସ୍ତ ସମ୍ପତ୍ତିକୁ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି। ମୁଁ ହେଉଛି ଏ ଘରର ସାନ ପୁଅ, ତେଣୁ ମୋତେ ମୋ ଭାଗ ଦିଆଯିବା ଉଚିତ। ଯେମିତି ନାଭାଗ ଏକଥା କହିଛନ୍ତି, ତିନି ଭାଇ ଯାକ ଖପା ହୋଇଗଲେ ନାଭାଗଙ୍କ ଉପରେ। କହିଲେ, ସମସ୍ତ ସମ୍ପତ୍ତି ଆମେ ନିଜ ନିଜ ଭିତରେ ବାଣ୍ଟି ନେଇଯାଇଛୁ, ନାଭାଗ ତୋ ପାଇଁ ଗୋଟିଏ ସମ୍ପତ୍ତି ଆମେ ଛାଡ଼ି ଯାଇଛୁ, ସେ ହେଉଛନ୍ତି ଆମମାନଙ୍କର ବୃଦ୍ଧ ପିତା ନଭାଗ। ବୃଦ୍ଧ ପିତାଙ୍କର ଦାୟିତ୍ୱ ଆମେ ନେଇପାରିବୁ ନାହିଁ, ସମ୍ପତ୍ତିକୁ ସିନା ଆମେ ବାଣ୍ଟି ନେଲୁ, ହେଲେ ବାପାଙ୍କ ଭଳି ସମ୍ପତ୍ତିକୁ ଆମ ଭିତରୁ କେହି ନେବାକୁ ଚାହିଁଲେ ନାହିଁ ନାଭାଗ। ସେଇଥିପାଇଁ ଏ ବାପା ରୂପୀ ଧନକୁ ଆମେ ତୋତେ ଅର୍ପଣ କରୁଛୁ। ନାଭାଗ ଭକ୍ତି ମାର୍ଗର ପିଲା, ସଂସ୍କାରୀ ପିଲା, ସେ ମନେ ମନେ ଚିନ୍ତା କଲେ, ଭାଇମାନେ ନେଲେ ତ କ'ଣ ନେଲେ, ଏହି ସମ୍ପତ୍ତି ନେଲେ, କିନ୍ତୁ ସମ୍ପତ୍ତିର କର୍ତ୍ତା ଯିଏ, ଯେ ସମ୍ପତ୍ତି ଉତ୍ପନ୍ନ କରି ଏକାଠି କରି ରଖିଥିଲେ, ଯିଏ ଉତ୍ପନ୍ନକର୍ତ୍ତା ତାଙ୍କୁ ତ ମୋତେ ଦେଲେ, ତେଣୁ ମୁଁ ଦୁଃଖ କାହିଁ କରିବି? ଏଇଆ ଭାବି ଖୁସି ଖୁସି ନାଭାଗ କ'ଣ କଲେ, ଅତ୍ୟନ୍ତ ଖୁସି ମନରେ ବାପାଙ୍କୁ ନେଇ ଗୋଟେ ଛୋଟ କୁଡ଼ିଆରେ ରହିବାକୁ ଲାଗିଲେ। ବାପା ନାଭାଙ୍କୁ ବୁଝାଇଲେ, କହିଲେ, ବାପାରେ, ତୁମ ଭାଇମାନେ ସିନା ଭୁଲ କଲେ, ସେମାନେ ବିଧର୍ମୀ ହେଲେ, ତୁମର ଭାଗ କଥା ଚିନ୍ତା କଲେ ନାହିଁ, ତୁମ ପ୍ରତି ଅନ୍ୟାୟ କଲେ, ହେଲେ ପୁଅ ତୁମେ ହେଉଛ ଧର୍ମମାର୍ଗର ପଥିକ, ଦେଖିବ ତୁମର କିଛି ଅସୁବିଧା ହେବ ନାହିଁ। କିଛି ଦିନ ଗଲା। ଦିନେ ବାପା କହିଲେ, ବାପା ନଭାଗ ପୁଅ ନାଭାଗକୁ କହୁଛନ୍ତି ଯେ ପୁଅରେ, ଏଇ ନିକଟବର୍ତ୍ତୀ ଏକ ଜାଗାରେ ବ୍ରାହ୍ମଣମାନେ ଅନେକ ଦିନ ହେଲା ଯଜ୍ଞ କରି ଆସୁଛନ୍ତି, ଅନେକ ବର୍ଷ ହେଲା ଯଜ୍ଞ ଚାଲିଛି, ହେଲେ ଯଜ୍ଞ ତାଙ୍କର ସମ୍ପୂର୍ଣ୍ଣ ହୋଇପାରୁନାହିଁ। କାରଣ ଯଜ୍ଞ ସମ୍ପୂର୍ଣ୍ଣ କରିବାର ପ୍ରକୃତ ମନ୍ତ୍ର ସେମାନଙ୍କୁ ଜଣା ନାହିଁ। ମୁଁ ତୁମକୁ ଗୋଟିଏ ମନ୍ତ୍ର କହିଯାଉଛି, ଏ ମନ୍ତ୍ରଟିକୁ ମନେ ରଖ। ଏଇ ମନ୍ତ୍ରଟିକୁ ଯାଇ ତୁମେ ଏଠି ଯଜ୍ଞ କୁଣ୍ଡରେ ଯେତେବେଳେ ସେମାନେ ଆହୁତି ଦେଉଥିବେ ଉଚ୍ଚାରଣ କରିବ, ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣମାନଙ୍କର ଯଜ୍ଞ ପୂର୍ଣ୍ଣ ହେବ, ସେମାନେ ସ୍ୱର୍ଗଧାମକୁ ଯିବେ ଏବଂ ସେମାନଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଅଛି, ସେମାନେ ତୁମକୁ ସେ ସମସ୍ତ ଧନ ସମ୍ପତ୍ତି ଅର୍ପଣ କରିଦେବେ, ଯାହାଦ୍ୱାରା କି ତୁମର ଗରିବୀ ହଟିଯିବ। ଏକଥା ଶୁଣିଲା କ୍ଷଣି ନାଭାଗ ଚାଲିଲେ ଏ ଯେଉଁ ବ୍ରାହ୍ମଣମାନେ ଯେଉଁଠି ଯଜ୍ଞ କରୁଛନ୍ତି, ଯାଇ ପହଞ୍ଚି ମନ୍ତ୍ର ଉଚ୍ଚାରଣ ଦ୍ୱାରା, ପିତା ଦେଇଥିବା ମନ୍ତ୍ର ଉଚ୍ଚାରଣ ଦ୍ୱାରା ସେମାନଙ୍କର ଯଜ୍ଞକୁ ସଫଳ କଲେ। ବ୍ରାହ୍ମଣମାନେ ସ୍ୱର୍ଗଧାମକୁ ଗମନ କଲେ, ପ୍ରଚୁର ଧନ ସମ୍ପତ୍ତି ଦେଇଗଲେ ନାଭାଙ୍କୁ। ନାଭାଗ ଖୁସି ଖୁସି ଆନନ୍ଦ ମନରେ ସମସ୍ତ ଧନ ସମ୍ପତ୍ତିକୁ ନେଇ ଘରକୁ ଆସୁଛନ୍ତି। ଠିକ୍ ଏହି ସମୟରେ ଗୋଟେ ବିରାଟ ବଡ଼ କଳାପାହାଡ଼ ସଦୃଶ୍ୟ ଲୋକ ଆସି ପହଞ୍ଚିଗଲେ ସାମ୍ନାରେ ନାଭାଗଙ୍କର। ନାଭାଗଙ୍କୁ କହିଲେ, ତୁମେ ଆଗକୁ ଯାଇପାରିବ ନାହିଁ। କାରଣ ହେଉଛି, ନାଭାଗ କହିଲେ, ମହାଭାଗ, ଆପଣ କିଏ? ମୁଁ କିଏ ତୁମର ଜାଣିବା ଦରକାର ନାହିଁ, ତୁମକୁ ମୁଁ ଆଗକୁ ଛାଡ଼ିବି ନାହିଁ। ନାଭାଗ ପଚାରିଛନ୍ତି, କାହିଁକି? ନା, ତୁମେ ଯେଉଁ ଧନ ସମ୍ପତ୍ତି ନେଇ ଯାଉଛ, ଏ ଧନ ସମ୍ପତ୍ତିର ପ୍ରକୃତ ଅଧିକାରୀ ହେଉଛି ମୁଁ। ଯଜ୍ଞରୁ ଯେଉଁ ଅର୍ଥ ବଞ୍ଚେ, ସେ ଅର୍ଥର ପ୍ରକୃତ କର୍ତ୍ତା ହେଉଛି ମୁଁ। ତେଣୁ ତୁମେ ଧନ ସମ୍ପତ୍ତି ନେଇ ଘରକୁ ଯିବ କେମିତି? ନାଭାଗ ସାଙ୍ଗେ ସାଙ୍ଗେ କହିଲେ, ହେ ମହାଭାଗ, ବ୍ରାହ୍ମଣମାନେ ମୋତେ ଏ ସମସ୍ତ ସମ୍ପତ୍ତି ଦେଇ ସ୍ୱର୍ଗକୁ ଗଲେ, ସେଥିପାଇଁ ଏ ସମସ୍ତ ସମ୍ପତ୍ତିର ମାଲିକ ହେଉଛି ମୁଁ। ଏବେ ଆପଣ କହୁଛନ୍ତି କ'ଣ ନା ଆପଣ ହେଉଛନ୍ତି ମାଲିକ? ସାଙ୍ଗେ ସାଙ୍ଗେ ସେଇ ଯେଉଁ ମହାଭାଗ ଜଣେ କହିଛନ୍ତି, କଳାପାହାଡ଼ ସଦୃଶ ମହାଭାଗ, ଯେ ଗୋଟେ କାମ କର, ତୁମେ ଧନ ସମ୍ପତ୍ତିକୁ ନେଇକି ଯାଅ, ପିତାଙ୍କୁ ପଚାର, ତାପରେ ଯାହା ଉଚିତ ତୁମେ ସେଇଆ କରିବ। ଏହା ଶୁଣିଲା ପରେ ନାଭାଗ ଘରକୁ ଆସିଛନ୍ତି। ଘରେ ଆସି ନିଜ ପିତାଙ୍କ ପାଖରେ ସମସ୍ତ ଘଟଣା ବର୍ଣ୍ଣନା କରିଛନ୍ତି ଏବଂ ପିତା ସାଙ୍ଗେ ସାଙ୍ଗେ କହିଛନ୍ତି, ପୁତ୍ର, ସେ ଯେଉଁ ମହାଭାଗଙ୍କୁ ଦେଖିଥିଲୁ ସେ କିଏ ଜାଣିଛ? ଯଜ୍ଞର ସମ୍ପୂର୍ଣ୍ଣ ପରେ ଯେଉଁ ଅର୍ଥ ବଞ୍ଚେ, ଯେଉଁ ଧନ ବଞ୍ଚେ, ସେ ଧନର ମାଲିକ ହେଉଛନ୍ତି ସ୍ୱୟଂ ମହାଦେବ। ଯାହାଙ୍କୁ ତୁମେ ବାଟରେ ଦେଖିଥିଲ, ଯାହାକୁ ତୁମେ କହୁଛ କଳା ପାହାଡ଼ ସଦୃଶ୍ୟ ମହାଭାଗ, ସେ ଆଉ କେହି ନା କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ। ହେ ପୁତ୍ର, ତେଣୁ ଏ ସମସ୍ତ ସମ୍ପତ୍ତି ତୁମେ ଗୋଟେ କାମ କର, ଯେହେତୁ ପ୍ରକୃତରେ ସେ ହେଉଛନ୍ତି ଯଜ୍ଞରୁ ବଞ୍ଚିଥିବା ସମସ୍ତ ଧନର ମାଲିକ, ତେଣୁ ଏ ସମସ୍ତ ଧନ ନେଇ ତାଙ୍କୁ ଫେରାଇ ଦିଅ। ନାଭାଗ ସମସ୍ତ ସମ୍ପତ୍ତିକୁ ଏକାଠି କରି ଚାଲିଲେ ମହାଦେବଙ୍କ ପାଖକୁ। ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚି ପ୍ରଣିପାତ କରି ସମସ୍ତ ସମ୍ପତ୍ତି ଫେରାଇ ଦେଲେ ମହାଦେବଙ୍କୁ। ଯେତେବେଳେ ସମସ୍ତ ସମ୍ପତ୍ତି ଫେରାଇ ଦେଇଛନ୍ତି, ଦେବଦେବ ମହାଦେବ କହିଲେ, ହେ ବତ୍ସ, ତୁମର ବ୍ୟବହାରରେ ମୁଁ ବହୁତ ପ୍ରୀତ। ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମେ ସମସ୍ତ ସମ୍ପତ୍ତି ନେଇଯାଅ, ଭଲରେ ରୁହ ଏବଂ ମୁଁ ଆତ୍ମବିଦ୍ୟା ଜ୍ଞାନ ଦେଉଛି, ଯାହାଦ୍ୱାରା କି ତୁମର ଆହୁରି ଉନ୍ନତି ହେବ। ଏହା କହି ଆତ୍ମବିଦ୍ୟା ଜ୍ଞାନ ପ୍ରଦାନ କଲେ ଏବଂ ନୀତିପୂର୍ଣ୍ଣ ଜୀବନ ଜୀଇବା ଆରମ୍ଭ କଲେ। ଏ ଯେଉଁ ଭଗବାନଙ୍କ ଆଶୀର୍ବାଦ ପାଇଲା ପରେ ନୀତିପୂର୍ଣ୍ଣ ଜୀବନ ଜୀଇବା ଆରମ୍ଭ କଲେ ନାଭାଗ। ଏଇ ନାଭାଗଙ୍କର ଏଇ ନୀତିପୂର୍ଣ୍ଣ ଜୀବନ ଜୀଇବା ଫଳରେ, ତାଙ୍କର ସଂସ୍କାର ବଳରେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅ ଆଉ କେହି ନୁହଁ, ସେ ହେଉଛନ୍ତି ମହାରାଜ ଅମ୍ବରୀଶ।
ଅମ୍ବରୀଶ ପିଲାଟି ଦିନରୁ, ରାଜା ଅମ୍ବରୀଶ ଯିଏ ଥିଲେ, ପିଲାଟି ଦିନରୁ ସବୁବେଳେ ଭଗବାନଙ୍କ ଭଲ ପାଇବାରେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ଭଗବାନଙ୍କ ସେବା ପୂଜାରେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରି ରଖିଥିଲେ। କୁହାଯାଏ, ସଦୈବ ମନ କୃଷ୍ଣ ଚରଣାରବିନ୍ଦେ, ସବୁବେଳେ ତାଙ୍କର ମନ କୃଷ୍ଣଙ୍କର ଚରଣାବିନ୍ଦରେ ଲାଗି ରହୁଥିଲା। କ୍ରମେ ସେ ରାଜଗାଦିରେ ବସିଛନ୍ତି। ରାଜଗାଦିରେ ବସିଲା ପରେ ମଧ୍ୟ ତାଙ୍କର ଯେଉଁ ବ୍ୟସ୍ତବହୁଳ ଜୀବନ, ସେ ଜୀବନ ମଧ୍ୟରେ ମଧ୍ୟ, ସେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ପ୍ରାୟତଃ ଅଧିକାଂଶ ସମୟ ସେ ଭଗବାନଙ୍କ ପାଖରେ କାଟୁଥିଲେ, ଭଗବାନଙ୍କର ସେବା ପୂଜାରେ କାଟୁଥିଲେ। ଏଭଳି ଭକ୍ତ, ଅମ୍ବରୀଶଙ୍କ ଭଳି ଭକ୍ତ ପ୍ରାୟତଃ ଜଗତରେ ବିରଳ। ଅମ୍ବରୀଶ କ'ଣ କରୁଥିଲେ? ଭଗବାନଙ୍କ ଯେଉଁ ଭୋଗ ପ୍ରସ୍ତୁତ କରୁଥିଲେ, କରିବା ପାଇଁ ଯେଉଁ ଖାଦ୍ୟ ରନ୍ଧନ କରୁଥିଲେ, ସେ ଜଣେ ରଜା ହୋଇ ମଧ୍ୟ ନିଜେ ବିଲରେ ହଳ କରୁଥିଲେ, ଫସଲ ଉତ୍ପାଦନ କରୁଥିଲେ, ଫସଲ ନିଜେ କାଟୁଥିଲେ, ଫସଲକୁ ନିଜେ ଅମଳ କରୁଥିଲେ ଏବଂ ଫସଲକୁ ପେଷେଇ ଭଗବାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ପୁରା ଜୀବନ, ପୁରା ସମୟ ଉତ୍ସର୍ଗୀକୃତ ଥିଲା ଭଗବାନଙ୍କ ପାଇଁ। ଏମିତି ବି ସେ ଶୁଅନ୍ତି କେଉଁଠି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭଗବାନ ଯେଉଁଠି ପୂଜା ପାଉଥିଲେ, ପାଖରେ ଯେଉଁ ସିଡ଼ି ଅଛି, ସେ ତଳେ ଶୋଇ ସିଡ଼ିରେ ମୁଣ୍ଡ ରଖି ଶୋଉଥିଲେ। ଏଇ ଅମ୍ବରୀଶ ରଜାଙ୍କର ଆଉ ଗୋଟେ କଥା ଶୁଣିବାକୁ ମିଳେ। ବହୁତ ଦିନ ପର୍ଯ୍ୟନ୍ତ ଅମ୍ବରୀଶ ରଜା ବିବାହ କରିନଥିଲେ। ମନେ ମନେ ଭାବୁଥିଲେ, ଯଦି ମୁଁ ବିବାହ କରିବି, ମୋ ଭଗବାନଙ୍କ ପ୍ରତି ମୋର ଯେଉଁ ପ୍ରୀତି ଅଛି, ଭଗବାନଙ୍କ ପ୍ରତି ମୋର ଯେଉଁ ଉତ୍ସର୍ଗୀକୃତ ଜୀବନ ଯାପନ ମୁଁ କରୁଛି, ଭଗବାନଙ୍କୁ ବହୁତ ଭଲ ପାଉଛି, ମୋ ଭଲ ପାଇବା କାଳେ କମିଯିବ କି ଭଗବାନଙ୍କ ପ୍ରତି? ସେଥିପାଇଁ ଅମ୍ବରୀଶ ରଜା ବିବାହ କରିନଥିଲେ ଅନେକ ଦିନ ପର୍ଯ୍ୟନ୍ତ। କୁହାଯାଏ, ଯେତେବେଳେ ବିବାହ କରିବାକୁ ଗଲେ ଅମ୍ବରୀଶ ରଜା, ବାରାତ ନେଇ ନିଜେ ଯାଇନାହାନ୍ତି। ନିଜର ଅସ୍ତ୍ର ଆଉ ନିଜର ମୁକୁଟକୁ ପଠାଇ ଦେଇଛନ୍ତି ବିବାହ କରିବା ପାଇଁ। ନିଜେ ଯାଇନାହାନ୍ତି କି ବିବାହ କରିନାହାନ୍ତି। ତାପରେ କନ୍ୟା ଆସିଲା ପରେ, ଯାହାଙ୍କୁ ସେ ବାହା ହେଇଛନ୍ତି, ସେ ଆସିଲା ପରେ ଅନେକ ଦିନ ପରେ ଯାଇ ଅମ୍ବରୀଶ ସ୍ତ୍ରୀଙ୍କର ମୁଖ ଦେଖିଛନ୍ତି। କାରଣ ସବୁବେଳେ ତ ଭଗବାନଙ୍କ ପାଖ, ଭଗବାନଙ୍କ କାମରେ ବ୍ୟସ୍ତ। ଏଇ ଅମ୍ବରୀଶଙ୍କ ଜୀବନରେ ସବୁବେଳେ ଭଗବାନଙ୍କ ପ୍ରତି ଭାବ ଭକ୍ତି ରହିଥିଲା। ଭଗବାନଙ୍କର ସମସ୍ତ ପୂଜାପାଠ ଏ ଅମ୍ବରୀଶ ରାଜା କରନ୍ତି, କୌଣସି ପୂଜାପାଠକୁ ଛାଡ଼ନ୍ତି ନାହିଁ। ଏକାଦଶୀକୁ ନିୟମିତ ଭାବରେ ପାଳନ କରନ୍ତି ରାଜା ଅମ୍ବରୀଶ। ଏମିତି ଅମ୍ବରୀଶ କ'ଣ କରୁଛନ୍ତି, ଥରେ ଏକାଦଶୀ ବ୍ରତ ଆରମ୍ଭ କରିଦେଇଛନ୍ତି। ପୂର୍ବର ନିୟମ ଥିଲା ଯେ ଏକାଦଶୀ ବ୍ରତ ଆରମ୍ଭ କରିବା, ଯେ ଆରମ୍ଭ କରିବ, ଯେ କରିବ, ପାଳନ କରିବ, ତାକୁ ଦଶମୀ ଦିନ ରାତି 12ଟା ବେଳୁ ଅନ୍ନ ଗ୍ରହଣ କରିବା, ଅନ୍ନ ଆଉ ଗ୍ରହଣ କରିବ ନାହିଁ। ଏକାଦଶୀ ଦିନ ଏକାଦଶୀ ବ୍ରତ ପାଳନ କରିବ ଏବଂ ଏକାଦଶୀ ବ୍ରତ ପାଳନ କଲା ପରେ ଦ୍ୱାଦଶୀ ଦିନ ତାକୁ କିଛି ନା କିଛି ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ, ଯାହା କୁହନ୍ତି ଦ୍ୱାଦଶୀର ପାରଣ ପର୍ବ। ସେ ପାରଣ ପର୍ବକୁ ଯଦି ପାଳନ ନ କଲା, ତାର ପୁଣି ସମୟ ନିଧି ନିର୍ଘଣ୍ଟ ଅଛି, ସମୟ ଅଛି। ସେ ସମୟ ଭିତରେ ଦ୍ୱାଦଶୀ ଦିନ ତାକୁ କିଛି ନା କିଛି ଗ୍ରହଣ କରି ଏକାଦଶୀ ବ୍ରତକୁ ଉଦଯାପନ କରିବାକୁ ପଡ଼ିବ। ଯଦି ଏହା ନ କରେ ଏବଂ ତ୍ରୟୋଦଶୀ ହେଇଗଲା, ତାହେଲେ ଏ ଯେଉଁ ଏକାଦଶୀ ତାର କରିଥିଲା ତାହା ନିଷ୍ଫଳ ହୋଇଯିବ। ଏ ସମୟରେ ନିୟମ ଏଇଆ ଥିଲା। ଅମ୍ବରୀଶ ରାଜା ଏକାଦଶୀ ବ୍ରତ କରିଛନ୍ତି। ଆଜି ଦ୍ୱାଦଶୀ ତିଥି, ଆଜି ପାରଣର ଦିନ। ଖାଦ୍ୟ ପ୍ରସ୍ତୁତ ହେଉଛି, ଯେଉଁ ଖାଦ୍ୟ ଗ୍ରହଣ କରି ଏ ଯେଉଁ ଏକାଦଶୀ ବ୍ରତକୁ ଉଦଯାପନ କରାଯିବ ଦ୍ୱାଦଶୀ ଦିନ ବା ଦ୍ୱାଦଶୀର ପାରଣ ପର୍ବ ଯାହାକୁ କହନ୍ତି। ଠିକ୍ ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି ମହର୍ଷି ଦୁର୍ବାସା। ଦୁର୍ବାସା ପହଞ୍ଚି ଯାଇଛନ୍ତି ଏବଂ ଦୁର୍ବାସାଙ୍କୁ ଦେଖି ପ୍ରଣିପାତ କରିଛନ୍ତି ରାଜା ଅମ୍ବରୀଶ ଏବଂ ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଦୁର୍ବାସା ଏବଂ ଅମ୍ବରୀଶ ରଜା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଛନ୍ତି ଖାଦ୍ୟ। ଆଜି ତ ପାରଣ ପର୍ବ ଦ୍ୱାଦଶୀର, ସମସ୍ତେ ଏକାଠି ବସି ଖାଇବା ଏହି ଉଦ୍ଦେଶ୍ୟରେ ସମୟ ଅନୁସାରେ ଖାଦ୍ୟ ପ୍ରସ୍ତୁତ ଚାଲିଛି। ଏହି ସମୟରେ ଦୁର୍ବାସା କହିଛନ୍ତି, ରାଜା, ମୁଁ ଟିକେ ଯାଉଛି ସ୍ନାନ ସାରି ଦେଇ ଆସେ, ତାପରେ ଖାଦ୍ୟ ଗ୍ରହଣ କରିବା। ଏହାପରେ ଦୁର୍ବାସା ଋଷି ଯାଇଛନ୍ତି ଗାଧୋଇବାକୁ। ଖାଦ୍ୟ ପ୍ରସ୍ତୁତ ସରିଛି, ସମସ୍ତେ ଅପେକ୍ଷା କରିଛନ୍ତି, ହେଲେ ଦୁର୍ବାସା ଋଷି ଆସିନାହାନ୍ତି। ସମୟ ଦ୍ୱାଦଶୀର ପାରଣ ସମୟ ଯାହା ଅଛି, ଯେତେବେଳେ ଖାଦ୍ୟ ଗ୍ରହଣ କରି ଏକାଦଶୀ ବ୍ରତକୁ ଉଦଯାପନ କରାଯାଏ, ସମୟ ଆସି ପହଞ୍ଚି ଯାଇଛି। ରଜା ବିଚଳିତ, କ'ଣ କରିବେ? ବର୍ତ୍ତମାନ ଯଦି ନିଜେ ଖାଇଦେବେ ଆଗ, ଅତିଥି ଆସିଛନ୍ତି, ଅତିଥିକୁ ଭୋଜନ ନ ଦେଇ ଖାଇବାଟା ସଂସ୍କାର ନୁହଁ। ଯଦି ବି ଗ୍ରହଣ ନ କରନ୍ତି, ଇଆଡ଼େ ଏକାଦଶୀ ବ୍ରତ ନଷ୍ଟ ହେବ। ଏମିତି ଏକ ସମସ୍ୟା ଭିତରେ ପଡ଼ି ରାଜା ଅମ୍ବରୀଶ କ'ଣ କରିଛନ୍ତି, ପାଖରେ ଥିବା ବ୍ରାହ୍ମଣମାନଙ୍କର ସହାୟତା ନେଇଛନ୍ତି। ବ୍ରାହ୍ମଣମାନେ କହିଛନ୍ତି ଯେ ରାଜନ, ଆପଣ ସିନା ଖାଦ୍ୟ ଗ୍ରହଣ କରି ଏକାଦଶୀ ବ୍ରତ ଭାଙ୍ଗି ପାରିବେ ନାହିଁ, କାରଣ ଆପଣଙ୍କ ଘରକୁ ଅତିଥି ଆସିଛନ୍ତି, ଅତିଥି ଦେବ ଭବ, ସେ ଯାଇଛନ୍ତି ସ୍ନାନ କରିବାକୁ, ପୁଣି ଦୁର୍ବାସାଙ୍କ ପରି ଋଷି, ତାଙ୍କ ପୂର୍ବରୁ ଖାଇବାଟା ସମୀଚୀନ ହେବନି। ତେଣୁ ଆପଣ ଗୋଟେ କାମ କରନ୍ତୁ, ତୁଳସୀ ଦଳ, ତୁଳସୀ ପତ୍ର, ପାଣିରେ ତୁଳସୀ ପତ୍ର ରଖି ସେ ପାଣିକୁ ଆପଣ କ'ଣ କରନ୍ତୁ, ହବନ କରିନିଅନ୍ତୁ। ଏମିତି କଲେ ଆପଣଙ୍କ ଧର୍ମ ରକ୍ଷା ହୋଇଯିବ। ରଜା ଅମ୍ବରୀଶ ଆଉ କିଛି ବାଟ ନାହିଁ। ତେଣୁ ରଜା ଅମ୍ବରୀଶ କ'ଣ କରିଛନ୍ତି, ଏକ ତୁଳସୀ ପତ୍ର ପାଣି ସହିତ ରଖି ପାଇବାକୁ ଯାଉଛନ୍ତି ତୁଳସୀ ପତ୍ରକୁ। ଠିକ୍ ଏହି ସମୟରେ ପ୍ରବେଶ ହୋଇଛି ଦୁର୍ବାସାଙ୍କର। ସେ ସମୟରେ ସବୁଠାରୁ ଯଦି କିଏ କ୍ରୋଧୀ ଋଷି ଥାଆନ୍ତି, ସେ ହେଉଛନ୍ତି ଦୁର୍ବାସା। ଶାସ୍ତ୍ରରେ ଯେତେ ବି ଅଭିଶାପ ଦେଖିବେ, ଶତକଡ଼ା 80 ଭାଗ ଅଭିଶାପ ଏଇ ଦୁର୍ବାସା ହିଁ ଦେଇଥିବେ। ଯେତେବେଳେ ଦୁର୍ବାସା ଆସି ଦେଖୁଛନ୍ତି ଯେ ମୁଁ ଯାଇଛି ସ୍ନାନ କରିବାକୁ, ଏ ରଜା ମୋ ଆସିବା ପୂର୍ବରୁ ତାର ଏକାଦଶୀ ବ୍ରତକୁ ଶେଷ କରୁଛି ଏବଂ ଦ୍ୱାଦଶୀର ପାରଣ ପର୍ବକୁ ପାଳନ କରୁଛି, ସାଙ୍ଗେ ସାଙ୍ଗେ ରାଗି ଯାଇଛନ୍ତି ଏ କ୍ରୋଧୀ ଦୁର୍ବାସା। ଦୁର୍ବାସା କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଏତେ ଜୋର ରାଗି ଯାଇଛନ୍ତି ଯେ ସମସ୍ତ ହିତାହିତ ଜ୍ଞାନ ଭୁଲି ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଗୋଟେ ନିଜର କେଶକୁ ଉପାଡ଼ି ନେଇଛନ୍ତି ଏବଂ ରାଗିକି ଫୋପାଡ଼ି ଦେଇଛନ୍ତି ଏଇ ଅମ୍ବରୀଶଙ୍କ ଆଡ଼କୁ। ଯେତେବେଳେ ଫୋପାଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ସେ କେଶରୁ, ରାଗିଥିବା କେଶରୁ କୃତ୍ୟା ନାମକ ଏକ ରାକ୍ଷସୀ ଜନ୍ମଗ୍ରହଣ କରିଛି ଏବଂ ସେ କୃତ୍ୟାକୁ ସାଙ୍ଗେ ସାଙ୍ଗେ କହିଛନ୍ତି ଦୁର୍ବାସା, ଏ ରାଜାଙ୍କୁ ହତ୍ୟା କରିଦେ କୃତ୍ୟା। କୃତ୍ୟା କ'ଣ କରିଛି, ହତ୍ୟା କରିବା ପାଇଁ ଆଗକୁ ଯାଉଛି। ରାଜା ଅମ୍ବରୀଶ ଦେଖୁଛନ୍ତି ଆସନ୍ନ ମୃତ୍ୟୁ ସାମ୍ନାରେ, ତଥାପି ନିର୍ବିକାର, ନିର୍ବିଶେଷ ନୟନରେ ନିର୍ବିକାର ଭାବରେ ଅନାଇ ରହିଛନ୍ତି କୃତ୍ୟାକୁ। ତାଙ୍କର ବିଶ୍ୱାସ ଅଛି ତାଙ୍କ ଭଗବାନଙ୍କ ଉପରେ ଯେ ବିପଦର ସମ୍ମୁଖୀନ ମୁଁ ଆଜି ହେଉଛି, ମୋତେ ମୋର ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ, ଯାହା ହେବାର ଥିବ ହେବ। ତେଣୁ ଭୟଭୀତ ନ ହୋଇ ଚୁପଚାପ ସେମିତି ଠିଆ ହୋଇଛନ୍ତି ଅମ୍ବରୀଶ। କୃତ୍ୟା ପାଖକୁ ଯାଇଛି, ତଥାପି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଅମ୍ବରୀଶ, କାରଣ ଅମ୍ବରୀଶଙ୍କର ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରହିଛି। ଯେତେବେଳେ ପାଖାପାଖି ହୋଇଯାଇଛି କୃତ୍ୟା, ସାଙ୍ଗେ ସାଙ୍ଗେ ପ୍ରକଟ ହେଇଛି ଭଗବାନଙ୍କର ସୁଦର୍ଶନ ଚକ୍ର। ଏ ସୁଦର୍ଶନ ଚକ୍ର ଅବିଳମ୍ବେ ମାରିଦେଇଛି କୃତ୍ୟାକୁ ଏବଂ କୃତ୍ୟାକୁ ମାରିଲା ପରେ ପ୍ରକୃତରେ କୃତ୍ୟାର ଯେ ସୃଷ୍ଟିକର୍ତ୍ତା ଏଇ ଯେଉଁ ଦୁର୍ବାସା ଋଷି, ତାଙ୍କ ଆଡ଼କୁ ଆଗେଇଛି ଏ ଯେଉଁ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରକୁ ଯେମିତି ଦେଖିଛନ୍ତି ଦୁର୍ବାସା ଯେ ମୋ ଆଡ଼େ ଆସୁଛି ସୁଦର୍ଶନ ଚକ୍ର, ସାଙ୍ଗେ ସାଙ୍ଗେ ଦୌଡ଼ିବା ଆରମ୍ଭ କରିଛନ୍ତି ଦୁର୍ବାସା। ଦୁର୍ବାସା ଆଗେ ଆଗେ, ପଛେ ପଛେ ଏ ଯେଉଁ ସୁଦର୍ଶନ ଚକ୍ର। ଦୌଡ଼ିଛନ୍ତି ଦୁର୍ବାସା। ହଠାତ୍ ମନକୁ ଆସିଛି ଯେ ଯିବି ତ କେଉଁଠିକି ଯିବି, ମୁଁ ବ୍ରହ୍ମାଙ୍କ କତିକି ଯାଉଛି। ବ୍ରହ୍ମଲୋକରେ ଯାଇକି ପହଞ୍ଚି ଯାଇଛନ୍ତି ଦୁର୍ବାସା। ଦୁର୍ବାସା ବ୍ରହ୍ମଲୋକରେ ପହଞ୍ଚିଗଲା ପରେ ବ୍ରହ୍ମଙ୍କ ପାଖରେ ବ୍ରହ୍ମା ତାଙ୍କୁ ପଚାରିଛନ୍ତି କୁଆଡ଼େ ଆସିଛନ୍ତି ବୋଲି। ଦୁର୍ବାସା ସମସ୍ତ କଥା କହିଛନ୍ତି, ହେ ସୃଷ୍ଟିକର୍ତ୍ତା, ଆପଣ ମୋତେ ରକ୍ଷା କରନ୍ତୁ, ମୋ ପଛରେ ପଡ଼ିଯାଇଛି ସୁଦର୍ଶନ ଚକ୍ର। ହସିଛନ୍ତି ବ୍ରହ୍ମା ଯେ ମୁଁ ବିଷ୍ଣୁଙ୍କର ସେଇ ଯେଉଁ ସୁଦର୍ଶନ ଚକ୍ର, ତାଠୁ ଆପଣଙ୍କୁ ରକ୍ଷା କରିପାରିବି ନାହିଁ। ଆପଣ ଯିବାର ଅଛି ତ ଯାଆନ୍ତୁ ଅନ୍ୟ କେଉଁଠିକି, କିନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ, କାରଣ ମୋ ବିଷ୍ଣୁଙ୍କର ଶତ୍ରୁ କେବେ ବି ହୋଇପାରିବି ନାହିଁ। ଏହାପରେ ଦୁର୍ବାସା ଯାଇଛନ୍ତି ଶିବଲୋକକୁ, କୈଳାସ ପର୍ବତକୁ। କୈଳାସ ପର୍ବତରେ ଯାଇ ପହଞ୍ଚି ଯାଇଛନ୍ତି। ଭଗବାନ ଶିବ ମଧ୍ୟ ସମାନ କଥା କହିଛନ୍ତି ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ, ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି, ସମ୍ମାନ ଦେଉଛି ସତ, କିନ୍ତୁ ମୁଁ ଏ ଯେଉଁ ବିଷ୍ଣୁଙ୍କ କୋପରୁ ଆପଣଙ୍କୁ ରକ୍ଷା କରିପାରିବି ନାହିଁ। ଏହାପରେ ନାରଦ ଭେଟ ପଡ଼ିଯାଇଛନ୍ତି। ନାରଦ କହିଛନ୍ତି, ଯାହାଙ୍କର ଶସ୍ତ୍ର, ଯାହାଙ୍କର ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର, ହେ ମୁନି, ଆପଣ ତାଙ୍କରି ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ହୁଏତ ରକ୍ଷା କରିପାରନ୍ତି। ଦୌଡ଼ିଛନ୍ତି ବିଚରା ଦୁର୍ବାସା ଭଗବାନ ବିଷ୍ଣୁଙ୍କ ପାଖକୁ। କ୍ଷୀରସାଗରରେ ଯାଇ ପହଞ୍ଚି ଯାଇଛନ୍ତି। ଭଗବାନ ବିଷ୍ଣୁ ଅଭିବାଦନ ଜଣାଇଛନ୍ତି ଦୁର୍ବାସାଙ୍କୁ। ଦୁର୍ବାସାଙ୍କ ପାଖକୁ ଡାକିଛନ୍ତି, ଆସ୍ଥାନ ଦେଇଛନ୍ତି ବସିବାକୁ। ଦୁର୍ବାସା କହିଛନ୍ତି, ପ୍ରଭୁ, ବସିବି ପଛେ, ଆଗେ ମୋ ଜୀବନ ରକ୍ଷା କରନ୍ତୁ। ପଛରେ ଆସୁଛି ଆପଣଙ୍କ ସୁଦର୍ଶନ ଚକ୍ର, ମୋତେ ଆପଣ ରକ୍ଷା କରନ୍ତୁ, ଆଉ କେହି ମୋତେ ରକ୍ଷା କରିପାରିବେ ନାହିଁ, ମୋ ଜୀବନ ସଙ୍କଟାପନ୍ନ। ଭଗବାନ ବିଷ୍ଣୁ କହିଛନ୍ତି ଯେ ଦୁର୍ବାସା, ହେ ଋଷି ଦୁର୍ବାସା, ମୁଁ ଆପଣଙ୍କୁ ସମ୍ମାନ ଦିଏ, କିନ୍ତୁ ମୁଁ ରକ୍ଷା କରିପାରିବି ନାହିଁ ଏଇଥିପାଇଁ ଯେ ମୁଁ ସମସ୍ତେ ଭାବନ୍ତି ସ୍ୱାଧୀନ ବୋଲି, ହେଲେ ହେ ଦୁର୍ବାସା, ମୁଁ ହେଉଛି ପରାଧୀନ, ମୋ ଭକ୍ତର ଅଧୀନ। ମୁଁ ସବୁ ସହେ, ହେଲେ ମୋ ଭକ୍ତର ଦ୍ରୋହ ଯେ ଆଚରଣ କରେ ମୁଁ ତାହା ସହିପାରେ ନାହିଁ। ମୁଁ ଚାହିଁଲେ ବି ତୁମକୁ ରକ୍ଷା କରିପାରିବିନି ଏଇଥିପାଇଁ ଯେ ତୁମେ ମୋର କ୍ଷତି କରିନାହ, ମୋର ହୃଦୟକୁ କ୍ଷତି ପହଞ୍ଚେଇଛ। ମୋ ଭକ୍ତ ହେଉଛି ମୋ ହୃଦୟ, ତେଣୁ ମୋ ଭକ୍ତ ପାଖରେ ବନ୍ଧା ପଡ଼ିଛି, ମୁଁ ପରାଧୀନ ହୋଇଯାଇଛି, ମୋ ଭକ୍ତ ପାଖରେ ସବୁବେଳେ ବନ୍ଧା, ତେଣୁ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ପଚାରିଛନ୍ତି ଦୁର୍ବାସା ଯେ ଆପଣଙ୍କର ଯେଉଁ ନାମ, ଯିଏ ଆପଣଙ୍କ ଶରଣକୁ ଆସେ ଆପଣ ତାକୁ ରକ୍ଷା କରନ୍ତି, ସେ ନାମର ମାନକ ପ୍ରଭୁ ଆପଣ ରଖିପାରିବେ ନାହିଁ? ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ କହିଛନ୍ତି ଯେ ମୁଁ ତୁମକୁ ରକ୍ଷା କରିପାରିବିନି ସତ, ହେଲେ କ'ଣ କଲେ ତୁମ ଜୀବନ ରହିବ ସେ କଥା ମୁଁ ତୁମକୁ ବତାଇ ଦେଇପାରିବି। ସାଙ୍ଗେ ସାଙ୍ଗେ କହିଛନ୍ତି ଦୁର୍ବାସା ଯେ ପ୍ରଭୁ, ଆଉ ବିଳମ୍ବ ନ କରି ମୋତେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ଭଗବାନ କହିଛନ୍ତି ଯେ ଗୋଟେ କାମ କର, ଯାହାଙ୍କର ଦ୍ରୋହ ଆଚରଣ କରିଛ, ଯାହାଙ୍କୁ କ୍ଷତି ପହଞ୍ଚାଇବାକୁ ତୁମେ ଉଦ୍ୟମ କରୁଥିଲ, ତାଙ୍କରି ଶରଣକୁ ଯାଅ, ସେ ଚାହିଁଲେ ତୁମ ଜୀବନ ରକ୍ଷା କରିପାରିବେ। ଦୌଡ଼ିଛନ୍ତି ଦୁର୍ବାସା, ପଛେ ପଛେ ସୁଦର୍ଶନ ପଛକୁ, ସୁଦର୍ଶନ ଚକ୍ର ପଛକୁ ଅନଉଛନ୍ତି, ଦୌଡ଼ୁଛନ୍ତି, ପଛକୁ ଅନଉଛନ୍ତି, ଦୌଡ଼ୁଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ଅମ୍ବରୀଶଙ୍କ ପାଖରେ। ସୂଚନାଯୋଗ୍ୟ ଯେ ଯେବେଠୁ ଦୁର୍ବାସା ଆସିଲେଣି ଏବଂ ଏଇ ଯେଉଁ ତ୍ରିଲୋକ ଭ୍ରମଣ କଲେଣି, ବ୍ରହ୍ମାଙ୍କ କତିକି, ବିଷ୍ଣୁଙ୍କ କତିକି ଏବଂ ଶିବଙ୍କ କତିକି ଯେଉଁ ତ୍ରିଲୋକ ଭ୍ରମଣ କଲେ ଏବଂ ଫେରିବା, ଏସବୁରେ ପ୍ରାୟତଃ ଗୋଟେ ବର୍ଷ ସମୟ ଲାଗିଯାଇଛି। ରାଜା ଅମ୍ବରୀଶ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ନ ଖାଇ ନ ପିଇ ସେମିତି ଠିଆ ହେଇଛନ୍ତି। ଯେଉଁ ଜାଗାରେ ଯେତେବେଳେ ଆକ୍ରମଣ କରିବାକୁ ଆସିଥିଲା ଯେଉଁ ବୃତ୍ୟା, ସେଇଠି ସେମିତି ଠିଆ ହେଇଛନ୍ତି। ଆସି ପହଞ୍ଚି ଯାଇଛନ୍ତି ଦୁର୍ବାସା। ଦୁର୍ବାସା ସାଙ୍ଗେ ସାଙ୍ଗେ ଅମ୍ବରୀଶକୁ ଗୋଡ଼ ତଳେ ପଡ଼ିଯାଇଛନ୍ତି ଯେ ହେ ଅମ୍ବରୀଶ, ମୋ ଜୀବନ ସଙ୍କଟାପନ୍ନ, ତୁମେ ଚାହିଁଲେ ମୋ ଜୀବନ ରହିବ। ସାଙ୍ଗେ ସାଙ୍ଗେ ଋଷିଙ୍କୁ ଉଠାଇ ନେଇ କୁଣ୍ଢାଇ ପକାଇଛନ୍ତି ରାଜା ଅମ୍ବରୀଶ। ଆସୁଛି ସୁଦର୍ଶନ ଚକ୍ର ଏବଂ ଅମ୍ବରୀଶ କହିଛନ୍ତି, ହେ ସୁଦର୍ଶନ ଚକ୍ର, ଯଦି ମୁଁ ପ୍ରକୃତ କାୟମନ ବାକ୍ୟରେ ଭଗବାନଙ୍କର ପୂଜା କରିଥିବି, ଭଗବାନଙ୍କୁ ସ୍ମରଣ କରିଥିବି, ଭଗବାନଙ୍କ ଭଜନ କୀର୍ତ୍ତନରେ ପୂଜା ପାଠରେ ନିଜକୁ ସମର୍ପିତ କରିଥିବି, ତାହେଲେ ତୁମେ ଶାନ୍ତ ହୋଇଯାଅ। ଯେମିତି କଥା ପଦକ ଶୁଣିଛନ୍ତି ସୁଦର୍ଶନ ଚକ୍ର, ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ଶାନ୍ତ ପଡ଼ିଗଲେ ଏବଂ ବଞ୍ଚିଲା କାହାର ଜୀବନ? ଦୁର୍ବାସାଙ୍କର ଜୀବନ। ଯେଉଁ ସୁଦର୍ଶନ ଚକ୍ରକୁ ନା ବ୍ରହ୍ମା ଶାନ୍ତି କରିପାରିଥିଲେ, ନା ସ୍ୱୟଂ ବିଷ୍ଣୁ ଯାହାଙ୍କର ଚକ୍ର ଶସ୍ତ୍ର ସେ ଶାନ୍ତି କରିପାରିଥିଲେ, ନା ମହେଶ ଶାନ୍ତ କରିପାରିଥିଲେ, ତାକୁ ଭଗବାନଙ୍କର ଭକ୍ତ ଅମ୍ବରୀଶ ଶାନ୍ତ କରି ପ୍ରମାଣ କରିଦେଲେ ଯେ ଜଣେ ଭକ୍ତର ମୂଲ୍ୟ ତା ଭଗବାନଙ୍କ ପାଖରେ କେତେ। ଭଗବାନ ବିଷ୍ଣୁ ଯଦି ପ୍ରକୃତରେ ଚାହିଁଥାନ୍ତେ, ସେଠି ବି ସୁଦର୍ଶନ ଚକ୍ରକୁ ଶାନ୍ତ କରିପାରିଥାନ୍ତେ, କାରଣ ନିଜ ଅସ୍ତ୍ର ଚାହିଁଥିଲେ ଶାନ୍ତ କରିପାରିଥାନ୍ତେ। ଶାନ୍ତ ନ କରିବାର କାରଣ ଏଇଆ ଯେ ଭକ୍ତର ମାନ ରଖିବା ଭଗବାନଙ୍କର କର୍ତ୍ତବ୍ୟ ଏବଂ ଭକ୍ତର ମାନ ରଖିବା ପାଇଁ, ଅମ୍ବରୀଶଙ୍କର ମାନ ରଖିବା ପାଇଁ ଏମିତି ଲୀଳା ଭଗବାନ ଭିଆଇଥିଲେ। ତେଣୁ ହେ ଦର୍ଶକ ବନ୍ଧୁ, ଯାହା ହେଉ ଅମ୍ବରୀଶଙ୍କ ପାଇଁ ଜୀବନ ବଞ୍ଚିଲା ଦୁର୍ବାସାଙ୍କର। ଦୁର୍ବାସା ବି ଭାରି ଅନୁତପ୍ତ ହେଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଟପିକ୍ରେ, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।